ଆପଣ ଦେଖୁଛନ୍ତି, ବର୍ତ୍ତମାନ ପାଣିର ତ ଅଭାବ ଥିଲା, କିନ୍ତୁ କାଲିଠାରୁ ଝିପି ଝିପି ବର୍ଷା ଲାଗି ରହିଛି। ସେଥିପାଇଁ ବର୍ତ୍ତମାନ ଚାଷ କରାହେଉଛି। ଇଏ ଆପଣ ଦେଖୁଛନ୍ତି, ଟ୍ରାକ୍ଟରରେ ଚାଷ କରାହେଉଛି। ତ ପଛପଟେ ଦେଖୁଛନ୍ତି କେତେ ବଗ ସବୁ ତାଙ୍କ ଆହାର ଖାଇବା ପାଇଁ ସବୁ ଖୋଜି ବୁଲୁଛନ୍ତି ଟ୍ରାକ୍ଟର ପଛେ ପଛେ। ତ ବର୍ତ୍ତମାନ ପାଣି ତ ବହୁତ ଅସୁବିଧା ଥିଲା, କିନ୍ତୁ ଯାହା ହଉ କାଲିଠାରୁ ଝିପି ଝିପି ବର୍ଷା ଲାଗି ରହିଛି, ସେଥିପାଇଁ ବର୍ତ୍ତମାନ କିଛି ଟ୍ରାକ୍ଟର ଚାଷ ହେଇଯିବ।
ପାଣି ହେଇଛି ଆଉ ଚଳନୀୟ।
ହଁ?
ଚଳନୀୟ ପାଣି ହେଇଛି ଆଉ।
ଇଏ ଆମର ଏପଟେ ଛିଡ଼ା ହେଇଛନ୍ତି ଏକ ନମ୍ବର ଚାଷୀ।
ନାଇଁ, ଛୁଆ ଚାଷୀ, ବଡ଼ ଚାଷୀ।
କହୁଛନ୍ତି ଛୁଆ ଚାଷୀ। ଇଏ ଆପଣ ଦେଖୁଛନ୍ତି, ଏବେ ସବୁ ଆସି ଲୋକ ସବୁ ଜଗିକି ବସିଛନ୍ତି ଗାଡ଼ି ବୁଲେଇବା ପାଇଁ। ଏମିତି ଯଦି ବର୍ଷାଟା ଲାଗି ରହିବ, ତାହେଲେ ବହୁତ ଭଲ ହେବ। 2-4 ଦିନ ଲାଗି ରହିଲେ ଚାଷ ହେଇଯିବ, ଓଦା କାଦୁଅ ପାଇଁ ପାଣି ହେଇଯିବ। ଶୁଖିଲା ଶୁଖିଲା ସବୁ ହଳ ବୁଲା ହେଉଛି। କେତେ ବଗ ସବୁ ବସିଛନ୍ତି, ତାଙ୍କ ଟ୍ରାକ୍ଟର ବୁଲିଗଲେ ପଛେ ପଛେ ଯେଉଁ କୀଟ ପତଙ୍ଗ ସବୁ ଉଡ଼ୁଛନ୍ତି ଖାଇବା ପାଇଁ।
କମ ମାନେ ଟାଣିବା ବଡ଼ ରୋଟର ଫୁଟେ ନା ବାହାର ଇଏ ଅଧିକା ଟାଇମ୍ ଲାଗିବ। ଟିକେ ବଦ।
ଇଏ ଦେଖୁଛନ୍ତି, ଏପଟେ ଆଖୁ ଚାଷ ବି ମଧ୍ୟ କରାହେଇଛି।
ତମର ଆଗେ ବୁଲେଇବ।
ତମର ଆଗେ ବୁଲାଅ, ଆମର ନ ବୁଲେଇଲେ ନାହିଁ। ତ ତମେ ବଡ଼ ଚାଷୀ ତ, ସେଥିପାଇଁ ତମେ ଆଗେ ବୁଲାଅ। ଇଏ ଦେଖୁଛନ୍ତି କେତେ ସବୁ ଉଡ଼ୁଛନ୍ତି ପକ୍ଷୀମାନେ, ଟ୍ରାକ୍ଟର ପଛେ ପଛେ ଉଡ଼ୁଛନ୍ତି କୀଟ ପତଙ୍ଗ ଖାଇବା ପାଇଁ।